ଯେଉଁ ସାମ୍ପ୍ରଦାୟିକ ଶକ୍ତି ମାନେ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ଠାରୁ ଆରମ୍ଭ କରି ଭାରତବର୍ଷରେ ମୋର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, ସେହି ସାମ୍ପ୍ରଦାୟିକ ଶକ୍ତିର ଏଜେଣ୍ଟ ବର୍ତ୍ତମାନର ନେତୃତ୍ୱ ସାଜିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବନ୍ଧୁଗଣ, ମୁଁ ଆଗରୁ କହିଥିଲି, ଉପଯୁକ୍ତ ଉଦାହରଣ ଦେଇ କହିଥିଲି କିଭଳି ଭାବରେ ଜିଲ୍ଲାମାନଙ୍କରେ ଫିନିଶ୍ କରିଦିଆଯାଇଛି। ଆଜି ମଧ୍ୟ କହୁଛି, ଗତକାଲି କାର୍ଯ୍ୟକାରିଣୀ ମିଟିଂ ଗଲା। ଆପଣମାନେ ଜାଣିଥିବେ ଯେ ତଳ ସ୍ତରରେ ଜିଲ୍ଲାର ସଭାପତିମାନେ ଲଢ଼ୁଛନ୍ତି। କାଲି କାର୍ଯ୍ୟକାରିଣୀ ମିଟିଂରେ 30 ଜିଲ୍ଲାର ସଭାପତିଙ୍କୁ ଡାକି ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କାଲି 30 ଜିଲ୍ଲାର ସଭାପତିମାନଙ୍କୁ ଡକାଗଲା ନାହିଁ। ବହୁ ଜିଲ୍ଲା ସଭାପତି କ୍ଷୋଭ ପ୍ରକାଶ କଲେ, କିନ୍ତୁ କ'ଣ କରାଯିବ? ଆଙ୍କର ଯେଉଁମାନେ କଂଗ୍ରେସ ଦଳକୁ ବଞ୍ଚାଇବା ପାଇଁ ଗ୍ରାସ ରୁଟ୍ରେ ଲଢ଼େଇ କରୁଛନ୍ତି, ବର୍ତ୍ତମାନର ପିସିସି ସଭାପତି ଦାୟିତ୍ୱ ନେଇଛନ୍ତି ସେଇମାନଙ୍କୁ ଦଳରୁ ଦୂରେଇ ରଖିବା ପାଇଁ। ତେଣୁକରି ସେହି ପରିପ୍ରେକ୍ଷୀରେ ମୋତେ ମଧ୍ୟ ଆଜି ମୋର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରିଛନ୍ତି। ମୋର ସେଥିରେ ତିଳେ ମାତ୍ର ଦୁଃଖ ନାହିଁ। ଦୁଃଖ ଏଇଥିପାଇଁ ଯେ କଂଗ୍ରେସଟା ଓଡ଼ିଶାରୁ ଲୀନ ହେବାକୁ ଯାଉଛି, ତାହାର ନେତୃତ୍ୱ ଶରତ ପଟ୍ଟନାୟକ ନେଇଛନ୍ତି।